ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝରରେ ଭୂସ୍ଖଳନ। ଜୁଡ଼ିଆ ଘାଟିରେ ବଡ଼ ବଡ଼ ପଥର ସହ ମାଟି ଅତଡ଼ା ପଡ଼ି ରହିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଜେସିବି ଲଗାଇ ବଡ଼ ବଡ଼ ପଥରକୁ ହଟାଯାଉଛି। ଅନେକ ପଥର ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଛି। ତେବେ ଅଧିକ ସୂଚନା ପାଇଁ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ। ପ୍ରଣୟ, ଯଦି ଆମେ କେନ୍ଦୁଝର କଥା କହିବା, ଲଗାତାର ବର୍ଷା ସେଠାରେ ଜାରି ରହିଛି ଏବଂ ଯାହା ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଏବେ ବି ବର୍ଷା ଝିପଝିପ ବର୍ଷା ହେଉଛି ଏବଂ ୟାରି ଭିତରେ ଭୂସ୍ଖଳନ ଚିନ୍ତା ଅଧିକ ବଢ଼ାଇଛି। ସ୍ଥିତି କଣ ବର୍ତ୍ତମାନ ରାଜପଥର ଏବଂ କିଭଳି ଭାବରେ ତାକୁ ହଟାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି?
ସିଧା ଯୋଉ ପ୍ରବଳ ବର୍ଷା କେନ୍ଦୁଝର ଲାଗି ରହିଛି, ଗତକାଲିଠୁ ଯୋଉ ରେଡ୍ ୱାର୍ଣ୍ଣିଂ ଥିଲା ତାର ପ୍ରଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଜୁଡ଼ିଆ ଘାଟିର ଯୋଉ ଜୁଡ଼ିଆ ଘାଟି ପାହାଡ଼, ଯୋଉଥିରେ କିପରି ମାଟି ଅତଡ଼ା ଖସି ବଡ଼ ବଡ଼ ପଥର ମାନ ରାସ୍ତା ଉପରେ ପଡ଼ିଛି। ଏନ୍ଏଚ୍ କର୍ତ୍ତୃପକ୍ଷ ଖବର ପାଇବା ପରେ ଜେସିବି ମେସିନ୍ ଆଣି ଏଠାରେ ପହଞ୍ଚିଛନ୍ତି ଏବଂ ଯୋଉ ବଡ଼ ବଡ଼ ପଥର ଅଛି ତାକୁ ସେଇ ପଥରକୁ ଉଠେଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯେହେତୁ ଏଠାରେ ପ୍ରବଳ ବର୍ଷା ଲାଗି ରହିଛି, ତୁଆକୁ ତୁଆ ବର୍ଷା ହଉଛି, ସେଥିପାଇଁ ଏଇ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି। ରାସ୍ତାରେ ଯୋଉ ବଡ଼ ବଡ଼ ପଥର ପଡି ତାକୁ ହଟେଇବାରେ ମଧ୍ୟ ମାନେ କଷ୍ଟ ହଉଛି। ଆପଣ ଦେଖିପାରୁଥିବେ ଯୋଉ ବଡ଼ ବଡ଼ ଲୁହାର ରସି ଯୋଉ ବନ୍ଧା ହେଇଥିଲା ଏଇ ପଥରକୁ ଅଟକାଇବା ପାଇଁ, ଉପରେ ଟୋଚନ କରିକି ବା ଷ୍ଟେ ମାରି ଯୋଉ ବଡ଼ ବଡ଼ ପଥରକୁ ଅଟକାଇବା ପାଇଁ ଲୁହା ରସି ଲଗାଇଥିଲା, ତାହା ମଧ୍ୟ ଉପୁଡ଼ି ପଡ଼ିଛି। ମାନେ ଏଇଥିରୁ ଚିନ୍ତା କରିପାରୁଥିବେ କୋଉ ରେଟ୍ରେ ଉପରେ ବର୍ଷା ହେଇଛି ଏବଂ ମାଟି ବତୁରି କୋଉ ପରିମାଣରେ କେତେ ପ୍ରେସରରେ ସେଇ ପଥରକୁ ତଳକୁ ନେଇ ଆସିଛି, ଯାହାଫଳରେ ଏତେ ବଡ଼ ବଡ଼ ଏତେ ମୋଟା ରସି ମଧ୍ୟ ଛିଣ୍ଡି ଯାଇଛି। ଆଉ ଏଇ ଯୋଉ ତଳେ ରହିଛି ଇଏ ଯୋଉ ମାଟି ରହିଛି, ମାଟି ବହୁତ ନରମ ହେଇକି ଅଛି, ଉପରେ ପଥର ତଳେ ମାଟି, ଆଉ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ତଳ ମାଟି ବତୁରି ଯାଇଛି, ଯାହା ଫଳରେ ଏଇ ପଥର ସବୁ ଉପରେ ଖସୁଛି। ଖାଲି ଏଇ ଗୋଟିଏ ଜାଗା ନୁହଁ, ଏଇଭଳି ତିନି ଚାରିଟି ଜାଗାରେ ଏଇଭଳି ପଥର ଖସୁଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଏନ୍ଏଚ୍ ର ଯୋଉ ସାଇଡ୍ ମ୍ୟାନେଜର, ତାଙ୍କୁ ପଚାରିବା। ଆଜ୍ଞା, କଣ ରହିଛି ସ୍ଥିତି, କେବେଠୁ ହେଲାଣି, କେମିତି ହେଇଛି?
ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତା ଦ୍ୱାରା କ'ଣ ହେଉଛି, ମାଟି ଅତଡ଼ା ଖସିବା ସାଙ୍ଗକୁ ପାହାଡ଼ିଆ ଅଞ୍ଚଳ କେନ୍ଦୁଝର ସାଧାରଣତଃ ଆମର ଗୋଟେ ପାହାଡ଼ିଆ ଅଞ୍ଚଳ ଏବଂ ପାହାଡ଼ରୁ ବଡ଼ ବଡ଼ ପଥର ରାସ୍ତା ଉପରେ ଖସିକି ପଡୁଛି। ଏବଂ ଯେହେତୁ କେନ୍ଦୁଝର ପ୍ରତି ଆମର ଗୋଟେ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି, ଏନ୍ଏଚ୍ଆଇ ପିଡି ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ଯେ ଟିମ୍କୁ ଆଲର୍ଟ ରହିବା ପାଇଁ। ଟିମ୍ ବର୍ତ୍ତମାନ ଆଲର୍ଟ ଅଛି। ପଥର ଖସିବାର ଅଧଘଣ୍ଟେ ଭିତରେ ଟିମ୍ ଆସିକି ପହଞ୍ଚିଛି ଏବଂ ତାକୁ ଯେତିକି ଶୀଘ୍ର ସମ୍ଭବ ଆମେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ରାସ୍ତା ଗୋଟେ ସାଇଡ୍ କୋଉଠୁ ବନ୍ଦ କରାଯାଇଛି?
ରାସ୍ତା 1 କିଲୋମିଟର ଆଗରୁ ଗୋଟେ ସାଇଡକୁ ବନ୍ଦ କରିଦିଆଯାଇଛି ଏବଂ ସେଠି ଆମର ମ୍ୟାନେଜମେଣ୍ଟ ଟିମ୍ ଅଛି ଏବଂ ଗୋଟେ ସାଇଡରେ ଟ୍ରାଫିକକୁ ଯିବା ଆସିବା କରୁଛି।
ଆମେ ଯୋଉ ଦେଖୁଛନ୍ତି ବଡ ବଡ ପଥର ଅଛି, ଏଇ ପଥର ସବୁ ପ୍ରତି କଣ ବିପଦ ରହିଛି? ଉପରେ ଯୋଉ ପଥର ଖସି ରହୁଛି, ଛୋଟ ଛୋଟ ମାଟି ବି ଖସୁଛି, କଣ ବିପଦ ରହିଛି?
ମାଟି ଖସିବା ଦ୍ୱାରା କଣ ହଉଛି, ବଡ ବଡ ପଥର ତା ଦେହରେ ରାସ୍ତାକୁ ଖସି ଆସୁଛି, ତେଣୁ ବିପଦ ରହୁଛି। ସେଥିପାଇଁ ଆମ ଟିମ୍ ପୁରା କ୍ଲୋଜ ୱାଚ୍ ଭିତରେ ତାକୁ ରଖିଛନ୍ତି।
ଆପଣ ଶୁଣୁଥିଲେ ଯୋଉ ପଥର ସବୁ ଅଛି ତଳେ, ଯେହେତୁ ମାଟି ନରମ ହେଇକି ବତୁରିକି ଅଛି, ତେଣୁକରି ଏଇ ସବୁ ପଥର ଯୋଉ ଝୁଲନ୍ତା ଅବସ୍ଥାରେ ଅଛି, ଏହା ବିପଦ ସୃଷ୍ଟି କରିବ। କୋଉ ମୁହୂର୍ତ୍ତରେ ବି ତା ଖସିବ ସେମାନେ କହିପାରିବେନି। କିନ୍ତୁ ତାଙ୍କର ତିନୋଟି ଟିମ୍ ବର୍ତ୍ତମାନ ଏଇ ଘଟଣାସ୍ଥଳରେ ଜୁଡ଼ିଆ ଘାଟିରେ ତିନୋଟି ଟିମ୍ ରହିଛି, ଆଉ ସେମାନେ ଟିକିନିକି ନଜର ରଖୁଛନ୍ତି। ଯେ ପରିସ୍ଥିତି ହଉନା କାହିଁକି ସେମାନେ ଜେସିବି ମେସିନ୍ ମଧ୍ୟ
ପ୍ରଣୟ, ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖୁଛୁ ଏବଂ ମ୍ୟାନେଜମେଣ୍ଟ ଟିମ୍ ଯଦିଓ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯାତାୟାତ ଏକ ପ୍ରକାରର ପ୍ରଭାବିତ ହୋଇଛି, ବାଧାପ୍ରାପ୍ତ ହୋଇଛି। ତ ଏ ସ୍ଥିତି ଯଦିଓ ଆଗକୁ ମଧ୍ୟ ଜାରି ରହିବ, ସେଠାରେ କିଭଳି ଭାବରେ ଯାତାୟାତ କରିବେ ଲୋକମାନେ, ସେ ଦିଗରେ କିଭଳି ସଚେତନ କରାଯାଉଛି ବା କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସିନ୍ଧିଆ ତାଙ୍କ ମ୍ୟାନେଜରଙ୍କୁ କହିବା କଥା ଯେ ଏଇ ଯୋଉ ସ୍ଥିତି ଅଛି ଏହା ଆଗକୁ ଲାଗି ରହିବ, କାରଣ ଆପଣ ଦେଖିପାରୁଥିବେ ଯୋଉ ବଡ ବଡ ପଥର ସବୁ ଉପରେ ଝୁଲନ୍ତା ଅବସ୍ଥାରେ ଅଛି, ଏହା ବିପଦ ସୃଷ୍ଟି କରିବ। ଯଦି ବର୍ଷା ବଢିବ ତାହେଲେ ଏଇ ପଥର ସବୁ ତଳେ ପଡିବାର ସମ୍ଭାବନା ଅଛି। ତେଣୁକରି ରାସ୍ତାର ଦୁଇ ପଟରେ ରାସ୍ତାକୁ ବନ୍ଦ କରାହେଇଛି ଏବଂ ଗୋଟେ ପାଖ ଏନ୍ଏଚ୍ ଯୋଉ ଚାରି ଥାକିଆ ରାସ୍ତା ଅଛି, ସେଠୁ ଗୋଟିଏ ଲେନ୍କୁ ବନ୍ଦ କରାହେଇଛି ଏବଂ ଆର ଲେନ୍ରେ ଗାଡିକୁ ଯିବା ଆସିବା ପାଇଁ ରାସ୍ତା ଖୋଲି ଦିଆଯାଇଛି। ଗୋଟିଏ ଲେନ୍ରେ ବର୍ତ୍ତମାନ ଗାଡି ଯିବା ଆସିବା କରୁଛି। ତେଣୁ ଯଦି ବର୍ଷା କମିଲା ପରେ ଏମାନେ ଜେସିବି ମେସିନ୍ ଲଗାଇ ଅନ୍ୟ ମେସିନ୍ ଲଗାଇ ରାସ୍ତାକୁ ସଫା କରିବେ। କିନ୍ତୁ ଯଦି ବର୍ଷା ଲାଗି ରହେ
ରାସ୍ତାକୁ ବର୍ତ୍ତମାନ ବନ୍ଦ ରଖାଯାଇଛି ସାମୟିକ ଭାବରେ, ଯାତାୟାତକୁ ବର୍ତ୍ତମାନ ସେହି ଲେନ୍ରେ ବନ୍ଦ କରାଯାଇଛି। ମ୍ୟାନେଜମେଣ୍ଟ ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଖବର ବର୍ତ୍ତମାନ ସ୍ଥିତି ଉପରେ ଲଗାତାର ଭାବରେ ସେମାନେ ନଜର ରଖିଛନ୍ତି। ଧନ୍ୟବାଦ ପ୍ରଣୟ ପାଣି, ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।